ଆଧୁନିକ ଯୁଗରେ ବି ମୃଦଙ୍ଗ ଚାହିଦା କିଛି କମ୍ ନୁହେଁ। ହଜିବାକୁ ବସିଥିବା କୌଳିକ ବୃତ୍ତିକୁ ଆପଣେଇଛନ୍ତି କିଛି ମୃଦଙ୍ଗ କାରିଗର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନନ୍ଦିକ ଗାଁର 30ରୁ 40 ପରିବାର ମୃଦଙ୍ଗ ଢୋଲ ତିଆରି କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ବଞ୍ଚାଇ ରଖିଛନ୍ତି କୌଳିକ ବୃତ୍ତି। ପୁରୁଷ ପୁରୁଷ ଧରି ମୃଦଙ୍ଗ ନିର୍ମାଣ କରି ଜୀବିକା ନିର୍ବାହ କରି ଆସୁଛନ୍ତି। ଯେତେ କଷ୍ଟ ହେଲେ ବି ନିଜ କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି ଏମାନେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନନ୍ଦିକ ଗାଁରୁ 30ରୁ 40 ପରିବାର ମୃଦଙ୍ଗ, ଢୋଲ ଭଳି ବାଦ୍ୟଯନ୍ତ୍ର ନିର୍ମାଣ କରୁଛନ୍ତି। ବିବାହ ବ୍ରତ ଭଳି ମାଙ୍ଗଳିକ ଉତ୍ସବରେ ମୃଦଙ୍ଗର ଆବଶ୍ୟକତା ଥିବାବେଳେ ଲୋକଙ୍କ ଚାହିଦା ଦେଖି ଭଳିକି ଭଳି ଡିଜାଇନର ନିର୍ମାଣ କରୁଛନ୍ତି ମୃଦଙ୍ଗ। ଖୁଳ, ଉତ୍ତରଖଣ୍ଡି, ପାହାଳି, ଢୁଲୁକି ନାଗରା, ନାଲ ଭଳି ରଙ୍ଗ ବେରଙ୍ଗ ମୃଦଙ୍ଗ ବେଶ୍ ଆକର୍ଷଣୀୟ ହୋଇଛି। ସକାଳୁ ସନ୍ଧ୍ୟା ଯାଏ ମୃଦଙ୍ଗ ତିଆରିରେ ଲାଗି ପଡ଼ନ୍ତି ସପରିବାର। ଆବଶ୍ୟକ ସାମଗ୍ରୀ ମାଟି ହାଣ୍ଡି, ଗାଈ ଓ ଛେଳି ଚମଡ଼ା ଓ ଦଉଡ଼ି ସଂଗ୍ରହ କରି ବାଦ୍ୟ ନିର୍ମାଣ କରିଥାନ୍ତି।
ଚମଡ଼ା କିଣି ଆଣୁଛୁ, ବ୍ରହ୍ମପୁର ଅଛି। ତାପରେ ପାଣିରେ ବତରଉଛୁ, ତାକୁ କଣ୍ଟାରେ ଶୁଖଉଛୁ। ଶୁଖେଇକି ତାପରେ ଯେତେବେଳେ ଶୁଖିଲା ତାକୁ ଚାଞ୍ଚିକିରି କଲର ମାରୁଛୁ। କଲର ମାରିକି ସେ ମୃଦଙ୍ଗ ବନା ହଉଛି।
ଆମର ଗୋସାଇଁ ବାପା ଦେଗୁରୁ ବାପା ଦେଗୁରୁ କାମ ଚାଲିଛି। ସବୁ ପ୍ରକାର ଉତ୍ତରଖଣ୍ଡି, ପାରଳି, ଢୁଲିକି, ନାଗରା, ଢୋଲ ସବୁ ପ୍ରକାର କରାହଉଛି। କୋଉଟା 2 ଦିନ ଲାଗୁଛି, କୋଉଟା 3 ଦିନ ଲାଗୁଛି, କୋଉଟା କେତେ ଦିନ ଲାଗୁଛି, ଏମିତି ଆର ଚାଲିଛି ଗଲା ଆଉ।
ମୃଦଙ୍ଗ ନିର୍ମାଣ କାମରେ ଘରର ପୁରୁଷଠାରୁ ଆରମ୍ଭ କରି ମହିଳା, ଶିଶୁ ସପରିବାର ଲାଗି ପଡ଼ିଛନ୍ତି। ଗୋଟିଏ ବାଦ୍ୟ ନିର୍ମାଣ ପାଇଁ ପ୍ରାୟ 2 ଦିନ ଲାଗିଥାଏ। ଭଳିକି ଭଳି ମୃଦଙ୍ଗ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଏଠାକାର କାରିଗର। ଗାଁରେ ପରସ୍ପରକୁ ସହଯୋଗ କରୁଥିବା ବେଳେ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଛି। ଏଥିସହ ମୃଦଙ୍ଗ ଗାଁ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ନନ୍ଦିକ।
ଆମର ଏ ସବୁ ହାଣ୍ଡି ଆମର ଗାଁରେ ଆଗା ତିଆରି ହେଉଛି। ଆଉ ଏଇ ନାଳିଚ, ଏଇ ବଧି, ଏଇ ସାମାନ ସବୁ ଆମେ ବ୍ରହ୍ମପୁରରୁ କିଣିକି ଆଣୁଛୁ। ଗୋଟେ ଜିନିଷ ତିଆରି କରିବା ପାଇଁ 4 ଦିନ ଖଣ୍ଡେ ଲାଗୁଛି ନୂଆ ଜିନିଷଟି ଫିଟିଂ କଲେ। ଆଉ ପୁରୁଣା ରିପେୟାର ଯାକ କୋଉଟା ଦିନେ 2 ଦିନ ଏମିତି ଭିତରେ କାମ ହେଇଯାଉଛି। ଆମର ମୃଦଙ୍ଗ, ଲାଲ, ଢୋଲିକି, ପଖଜ, ଆଙ୍ଗ, ବ୍ରଙ୍ଗ ସବୁ ବିଭିନ୍ନ ପ୍ରକାର ଆମର ଚମଡ଼ା ବାଦ୍ୟଯନ୍ତ୍ର ଆମେ ସବୁ ଯାକ ବନେଇ ପାରୁଛୁ।
ଆଉ ଆମ ପିଲାମାନେ ସ୍କୁଲ ଗଲେ ଆମେ ଆଉ ଫାଙ୍କା ରହିଲେ ଅଣ୍ଡିରା ପିଲାମାନର କାମରେ ହେଲ୍ପ ଦଉଛୁ। ଆଉ କିରଣ ବାଣ୍ଟୁଛୁ, ଭାତ ଅଠା କରିକି ଦିଆହଉଛି। ଆଉ ଯୋଉଟା ଯୋ ଯେତିକି ଯେତିକି କାମ ନାଗିଲେ ସବୁ କରିକି ଦିଆହଉଛି। ଆଉ
ମୃଦଙ୍ଗ କାରିଗରକୁ କଞ୍ଚାମାଲ ହେଉ କି ବିକ୍ରି ପାଇଁ ସରକାରୀ ସହାୟତା ମିଳିଲେ ଏଭଳି କୁଟୀର ଶିଳ୍ପର ବେଶ୍ ଉନ୍ନତି ହୋଇପାରିବ। ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅଲ୍ ଓଡ଼ିଶା।
ସମୟ ଶେଷ ହୋଇଛି।